ଯେ ଏହାକୁ ନେଇକରି ଲୋକମାନଙ୍କ ମନରେ ପ୍ରଶ୍ନ ଥିବ, ସବୁ ଦଳରେ ପ୍ରତି ଆସନରେ ଏକାଧିକ ଆଶାୟୀ ପ୍ରାର୍ଥୀ, ଯାହାକି 2024ରେ ପ୍ରତ୍ୟେକ ଦଳ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଅନ୍ୟପଟେ ଆମେ ଯଦି ଦେଖିବା ଯେ ଉପଯୁକ୍ତ ପ୍ରାର୍ଥୀ ଚୟନ ପାଇଁ କ'ଣ ହେବ ମାପଦଣ୍ଡ, ଏ ପର୍ଯ୍ୟନ୍ତ ସମସ୍ତ ଦଳର ସୁପ୍ରିମୋ ମାନେ ବା ସବୁ ଦଳର ମୁଖ୍ୟମାନେ ଚିନ୍ତା କଲେଣି କି? ଯୋଗ୍ୟତା ପ୍ରାଥମିକତା ହେବ ନା ରାଜନୈତିକ ଲବି? ରାଜନୀତିରେ ଲବି କାମ କରେ, ଫେଭରିଟିଜମ କାମ କରେ, ସେ ଜିନିଷ କାମ କରିବ କି? ଉତ୍ତରାଧିକାରୀ ସୂତ୍ରରେ ମିଳେ କି ଟିକେଟ? ଅନେକ ନେତାଙ୍କର ପୁଅ ଝିଅ ଏଥର ମଇଦାନରୁ ଲଢ଼ିପାରନ୍ତି, ସେ ପ୍ରକାରର ଆଶା ମଧ୍ୟ କରାଯାଉଛି। ଅନ୍ୟପଟେ ଆମେ ଯେତେବେଳେ ଟିକେଟର କଥା କହୁଛୁ, ସେହି ସମୟରେ ଯୁବ ମହିଳାଙ୍କୁ ଟିକେଟ କ୍ଷେତ୍ରରେ ମିଳିବ କି ଅଗ୍ରାଧିକାର? ଯେଉଁମାନେ ନୂତନ ଯୁବକ ରହିଛନ୍ତି କିମ୍ବା ମହିଳା ରହିଛନ୍ତି, ଯାହାଙ୍କର ବୟସ କମ୍, ତାଙ୍କୁ ଅଗ୍ରାଧିକାର ଦିଆଯିବ କି? ଏ ସମସ୍ତ ତଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଆମ ସହିତ ଯେଉଁ ଯୁବ ସମାଜ ଅଛନ୍ତି, କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ନିଜ ପାଇଁ ଗୋଟିଏ ଜୋରଦାର କରତାଳି ଦିଅନ୍ତୁ, କାରଣ ଆପଣ ଜୋଶ ଜଣାପଡ଼ୁନି ବହୁତ। ଆପଣଙ୍କର କିଛି ପ୍ରଶ୍ନ ଅଛି କି? ଆପଣ କେମିତି ଲୋକକୁ ନିଜର ପ୍ରାର୍ଥୀ ବା ନିଜର ବିଧାୟକ ବା ନିଜର ସାଂସଦ ଭାବରେ ଦେଖିବା ପାଇଁ ଚାହାନ୍ତି?
ଆମେ ତ ଜଣେ ଯୋଗ୍ୟ ପ୍ରାର୍ଥୀଙ୍କୁ ଦେଖିବାକୁ
ଯୋଗ୍ୟ ମାନେ କ'ଣ?
ଯୋଗ୍ୟ ଯିଏକି ସମାଜ ପାଇଁ କାମ କରିବ ବିନା ସ୍ୱାର୍ଥରେ।
ଆପଣଙ୍କ ଆଉ କିଛି ପ୍ରଶ୍ନ ପଚାରିବାକୁ ଚାହାନ୍ତି?
ଆଜ୍ଞା ସାର୍, କଲେଜ ମାନଙ୍କରେ ଛାତ୍ରଛାତ୍ରୀଙ୍କ ପାଇଁ କ'ଣ ପାଇଁ ଇଲେକ୍ସନ ରଖାଯାଉନାହିଁ?
ଦେଖନ୍ତୁ, ଏଠି ଯେଉଁ ଭଳିଆ ଖାଲି ତ ବିଜୁ ଜନତା ଦଳର ପଲିଟିକାଲ ପାର୍ଟିଜ କି ବିଜୁ ଜନତା ଦଳ ସପୋର୍ଟେଡ୍ ଷ୍ଟୁଡେଣ୍ଟ ୱିଙ୍ଗ ମାନେ କାମ କରୁନାହାନ୍ତି, ଏଠି ବହୁତ ଗୁଡ଼ା ଷ୍ଟୁଡେଣ୍ଟ ୱିଙ୍ଗ କାମ କରୁଛନ୍ତି। ଅତୀତରେ ଆମେ ଦେଖି ଆସିଛେ ଯେ ଯେଉଁ ଭଳିଆ ସ୍ଥିତି ଗୋଟେ ଲିଙ୍ଗଡୋ କମିଟି କଲା ପରେ ଯେଉଁ ଭଳିଆ ସ୍ଥିତି ଏଣ୍ଟାୟାର କ୍ୟାମ୍ପସରେ ରହିବା କଥା, ଲାଷ୍ଟ 3-4 ଇୟର୍ସ ହେଲା କୌଣସି କଲେଜରେ ସେଭଳିଆ ସ୍ଥିତି ନାହିଁ। ତ ସେଥିପାଇଁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଗୋଟେ ଡିସିସନ୍ ନିଏ ଯେ କଲେଜ ଇଲେକ୍ସନ୍ସ ହଉ ବୋଲି, ସେଭଳିଆ ସ୍ଥିତି ଆଗାମୀ ଦିନରେ ଯେବେ ହେବ ଡେଫିନେଟଲି କଲେଜ ଇଲେକ୍ସନ୍ ଆସିବ। ଆମେ ସମସ୍ତେ, ମୁଁ ବି ଗୋଟେ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନରୁ ଆସିଛି।
ଟିକେ ମଡିଫାଏ କରିଦେଉଛି ଏ କଥାକୁ, ନୂଆ ନେତା ବାହାରିବେ କେମିତି କଲେଜ ଇଲେକ୍ସନ ନହେଲେ?
ନାଇଁ, ଦେଖନ୍ତୁ, ମୁଁ ବି କହିଦେବାକୁ ଚାହେଁ, ମୁଁ ବି ଷ୍ଟୁଡେଣ୍ଟ ପଲିଟିକ୍ସରୁ ଆସିଛି। ବଡ଼ ଭାଇ ସରୋଜ ଭାଇ ସିଏ ବି ଷ୍ଟୁଡେଣ୍ଟ ଇଲେକ୍ସନ୍ସରୁ ଆସିଛନ୍ତି। ଆମେ ଆଜି ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇଛୁ। ସବୁ ଷ୍ଟୁଡେଣ୍ଟ ୟୁନିୟନ, ମୁଁ ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ସେଠି ଇଲେକ୍ସନ୍ସ ଲଢ଼ିଛି, ସେଠି କାମ କରିଛି, ଆସିଛି। ରେଭେନ୍ସା ୟୁନିଭର୍ସିଟିରେ ବି ମୁଁ ପଢ଼ୁଥିଲା ବେଳକୁ ସେତେବେଳେ ବି କାମ, ସରୋଜ ବାବୁ ବି ରେଭେନ୍ସାରେ ପଢ଼ୁଥିଲା ବେଳକୁ ବି କାମ କରୁଥିଲେ। ଅଲ୍ଟିମେଟଲି ଷ୍ଟୁଡେଣ୍ଟସ୍ ମାନେ ଯଦି ଖାଲି ଇଲେକ୍ସନ୍ ଗୋଟେ ମୋଡ୍ ନୁହେଁ ଯେ ଆପଣ ପଲିଟିକ୍ସ କରିବା ପାଇଁ ଆସିବେ। ଅଲ୍ଟିମେଟଲି ଷ୍ଟୁଡେଣ୍ଟ ଆପଣ ଯଦି ଲିଡରସିପ୍ ନେବାକୁ ଚାହୁଁଛନ୍ତି, ଦୁଇଟା ଜିନିଷ, ଆପଣ ୟୁନିଭର୍ସିଟି କଲେଜେସରେ ଲିଡରସିପ୍ ନେଇପାରିବେ, ଆଉ ଗୋଟେ ଜିନିଷ ଇଲେକ୍ସନ୍ ଜିତିବେ। ତ ମୁଁ ସାନ ଭଉଣୀକୁ କହିଦେବାକୁ ଚାହେଁ ଯେ ବିନା ଇଲେକ୍ସନରେ ବି ଆମେ ବହୁତ ଗୁଡ଼ା ଲିଡରସିପ୍ ନେଇପାରିବା ଆଉ ଲୋକଙ୍କ ଆଉ ଆଗକୁ ଯାଇକି ପହଞ୍ଚି ପାରିବା।
ଅନ୍ୟ ଦୁଇ ଦଳ ବି
ତ ସେଥିପାଇଁ ସାନ ଭଉଣୀଙ୍କର ମୋର ଗୋଟେ ରିକ୍ୱେଷ୍ଟ, ବହୁତ ଗୁଡ଼ା ଇସ୍ୟୁଜ୍ ଅଛି, ବିନା ଇଲେକ୍ସନରେ ବି ବହୁତ ଇସ୍ୟୁ ରିଜଲ୍ଭ ହେଇପାରିବ। ସେଥିପାଇଁ ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ଲିଡରସିପ୍ ନିଅନ୍ତୁ। ଇଲେକ୍ସନଟା ଗୋଟେ ଓନ୍ଲି ସଲ୍ୟୁସନ୍ ନୁହେଁ କଲେଜରେ ଯେଉଁଥିରେ କି ଲିଡରସିପ୍ ବାହାରିପାରିବ।
ଓକେ, ସରୋଜ ବାବୁ।
ହଁ, ସାନ ଭଉଣୀ ବହୁତ ମୌଳିକ ପ୍ରଶ୍ନ ପଚାରିଛନ୍ତି ମୋର ସାନ ଭାଇ ପ୍ରିୟବ୍ରତ ବାବୁଙ୍କୁ। କିନ୍ତୁ ପ୍ରିୟବ୍ରତ ବାବୁ ଯେଉଁ ଉତ୍ତରଟି ଦେଲେ ସେ ଉତ୍ତରରେ ମୁଁ ଆଦୌ ସନ୍ତୁଷ୍ଟ ନୁହେଁ, ଏଇଥିପାଇଁ ଯେ ପ୍ରିୟବ୍ରତ ବାବୁଙ୍କୁ ତ ସେଇ କଥା କୁହାହେଇଛି ଦଳ ତରଫରୁ କହିବା ପାଇଁ। ପ୍ରକୃତରେ ବିଜୁ ଜନତା ଦଳ, ମୁଁ ତ କହିଲି ସେଠି ଗଣତନ୍ତ୍ର ନାହିଁ, ତେଣୁ ଗଣତନ୍ତ୍ରରେ ବିଶ୍ୱାସ କରୁନଥିବା ଦଳଟିଏ କେମିତି ଶୈକ୍ଷିକ ବାତାବରଣ ଭିତରେ ଗଣତାନ୍ତ୍ରିକ ନିର୍ବାଚନରେ ବିଶ୍ୱାସ କରିବ? ତେଣୁ ଆପଣ ଜାଣନ୍ତି ଯେ ପ୍ରିୟବ୍ରତ ବାବୁ ନିଜେ ହିଁ ଜେଏନ୍ୟୁରେ ଥିଲେ, ମୁଁ ରେଭେନ୍ସା କଲେଜର ପ୍ରେସିଡେଣ୍ଟ ଥିଲି। ତେଣୁ ଆମେ ସବୁ କ'ଣ କରୁଥିଲୁ ଯେ ଷ୍ଟୁଡେଣ୍ଟ ଇଲେକ୍ସନ୍ ଭିତରୁ ଆସିଛୁ ରାଜନୀତିକୁ, ଏବଂ ଦେଶ ସ୍ୱାଧୀନତା ବେଳେ ଦେଶରେ ଯେତେ ରାଜନୈତିକ ନେତା ଥିଲେ, ଯେତିକ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଅଧିକାଂଶ ଭଲ ଭଲ କଲେଜ ଆଉ ୟୁନିଭର୍ସିଟିରୁ ଆସିଥିଲେ। ତେଣୁ ବିଜୁ ଜନତା ଦଳ କ'ଣ କରୁଛି, ଗୋଟେ କନସ୍ପିରେସି କରିଛି ଲିଡରସିପ୍ କ୍ରାଇସିସ୍ ଓଡ଼ିଶାରେ ତିଆରି କରାଇବା ପାଇଁ। ସେଥିପାଇଁ ନିର୍ବାଚନ କଲେଜ ଗୁଡ଼ାରେ ହେଉନାହିଁ, ଯାହାଫଳରେ କି ବିଜୁ ଜନତା ଦଳର ସୁପ୍ରିମୋ ଯାହାକୁ କହିବେ ତୁ ନିର୍ବାଚନ ଲଢ଼ିବୁ ଅମକ କନଷ୍ଟିଚୁଏନ୍ସି ଲାଗି, ସେଇ କନଷ୍ଟିଚୁଏନ୍ସିରୁ ସେ ଲଢ଼ିବ। ତେଣୁ ଏଠି ତ ଗଣତନ୍ତ୍ର ସେ ଦଳରେ ନାହିଁ।
ଉତ୍ତର ରଖନ୍ତୁ।
ନାଇଁ, ଦେଖନ୍ତୁ, ସରୋଜ ଭାଇ ଯେଉଁ କଥା କହିଲେ, ତାଙ୍କର ସପୋର୍ଟେଡ୍ ଯେଉଁ ଭଳିଆ ପଲିଟିକାଲ ୱିଙ୍ଗସ୍ ଯେଉଁମାନେ ଅଛନ୍ତି, ମୁଁ ତ କହିବି ଏଣ୍ଟାୟାର ଷ୍ଟେଟ୍ରେ ଯେଉଁ ଆଜି ଅରାଜକତା ହେଇକି ଯେଉଁ ଏଣ୍ଟାୟାର କଲେଜ ଇଲେକ୍ସନ୍ସ ବନ୍ଦ ହେଇଛି, ତାର ରେଜଲ୍ଟ ସେ ଭଲ ଭାବରେ ଜାଣିଛନ୍ତି। ଆମେ କେବେ ବି ନୁହେଁ ଯେ ଗୋଟେ ୟଙ୍ଗ ଲିଡରସିପ୍ ଆସୁ।
ଆପଣ ଦେଖିବେ, ବିଜୁ ଜନତା ଦଳରେ ଯେତିକି ୟଙ୍ଗ ଆଉ ଷ୍ଟୁଡେଣ୍ଟ ଲିଡରସିପ୍ ଚାନ୍ସ ପାଇଛନ୍ତି, କୌଣସି ଜାଗାରେ ସେଭଳିଆ ୟଙ୍ଗ ଏମ୍ଏଲ୍ଏସ୍ ନାହାନ୍ତି। ଆଜି ଦେଖନ୍ତୁ, ବାଙ୍କି ଏମ୍ଏଲ୍ଏ ହେଇଯାଆନ୍ତୁ କି କଟକ ଚୌଦ୍ୱାରର ଏମ୍ଏଲ୍ଏ ହେଇଯାଆନ୍ତୁ କି ଆପଣ ଦେଖନ୍ତୁ, ବହୁତ ଜାଗାରେ ଆମର young MLAs at the age of 25, 26 represent କରୁଛନ୍ତି। ଆଜି ଦେଖନ୍ତୁ, ଚନ୍ଦ୍ରାଣୀ ମୁର୍ମୁ, ସେ ୟଙ୍ଗେଷ୍ଟ ଏମ୍ପି ଆମର ଏଣ୍ଟାୟାର ପାର୍ଲାମେଣ୍ଟରେ। ତ ସେଥିପାଇଁ ୟଙ୍ଗ ପିଲାଙ୍କୁ ଯେତିକି ଅପରଚ୍ୟୁନିଟି ବିଜୁ ଜନତା ଦଳ ଦେଇଛି, ମୁଁ ତ କହୁଛି ଭଉଣୀମାନଙ୍କ ଲିଡରସିପ୍ ହେଲେ ଡେଫିନେଟଲି ଆଉ ପଲିଟିକାଲ ଇଲେକ୍ସନ୍ସ ଜିତିବା ଗୋଟେ କେବେ ବି କ୍ରାଇଟେରିଆ ନାହିଁ।
ଓକେ, ଅମିୟ ବାବୁ, ଆପଣ ଗୋଟେ କ'ଣ ସହମତ ହେଇପାରୁନାହାନ୍ତି, କିନ୍ତୁ କହିପାରୁନାହାନ୍ତି, କୁହନ୍ତୁ।
ଗୋଟେ ଯିଏ ଲିଡର ସିଏ ଅଲୱେଜ ଏ ଲିଡର। ତ ସେଥିପାଇଁ ୟଙ୍ଗ ମାନେ ନେତୃତ୍ୱକୁ ଯେତିକି ବିଜୁ ଜନତା ଦଳ ପାର୍ଲାମେଣ୍ଟରେ ଆଉ ଆସେମ୍ବଲିରେ ଆଣିକି ପହଞ୍ଚେଇଛି, ମୁଁ ତ ଭାବୁନି ଅଲଗା କୌଣସି ପଲିଟିକାଲ ପାର୍ଟି ଆଣିକି ପହଞ୍ଚେ।
ହଁ ହଁ ଠିକ ଅଛି, ଠିକ ଅଛି। ଅମିୟ ବାବୁ।
ଦେଖନ୍ତୁ, ପ୍ରିୟ ବାବୁ ଭଲ କଥା କହିଲେ। ଆମେ ତିନି ଜଣ ଯାକ ରେଭେନ୍ସା କଲେଜରେ ପାଠ ପଢ଼ୁଥିଲୁ। ଆମେ ବି ଛାତ୍ର। ଏବେ ବି ମୁଁ "Save education, save the nation" ଲେଖିଥିଲି ଏବଂ ଏବେ 3-4 ମାସ ତଳେ ଯାଇଥିଲି, ଏବେ ବି ସାଇକେଲ ଷ୍ଟାଣ୍ଡରେ ସେ ଲେଖା, ମୋ ହାତ ଲେଖା ଏବେ ବି କାନ୍ଥରେ ଅଛି। ସେ କଥା ଛଳରେ ଏବଂ ନିଜର ବ୍ୟର୍ଥତାକୁ, ନିଜ ଦଳର ବିଫଳତାକୁ ଲୁଚେଇବା ପାଇଁ ସେ ଯେଉଁ ପୁଟ ପ୍ରଲେପ ବୋଳିବାକୁ ଚେଷ୍ଟା କଲେ, ସେଥିରେ ସେ ଅନେକ ଗହୀରତ କଥା ମଧ୍ୟ କହିଲେ। ମୋତେ କୁହନ୍ତୁ, ଯଦି ପ୍ରିୟବ୍ରତ ମାଝୀ ଆଜି ବିଧାୟକ ହେଇଥାନ୍ତେ, ତାହେଲେ ଆମେ ସମସ୍ତେ ଆକୁ ଗ୍ରହଣ କରିଥାନ୍ତୁ। ଗୋଟେ ଡେମୋକ୍ରାଟିକ୍ ଆଟମୋସ୍ଫିୟର କ୍ରିଏଟ୍ କରିବା, ତା ଭିତରୁ ଲିଡରସିପ୍ ଏମର୍ଜ କରିବା, that was the sole motto, ଯାହାକୁ ଆପଣମାନେ ନିର୍ମମ ଭାବେ, ନିଷ୍ଠୁର ଭାବେ ଏବଂ ନିଜର ରାଜନୈତିକ ସନ୍ଧି ଏବଂ ଅଭିସନ୍ଧି ପାଇଁ ତାକୁ ଆପଣ ହତ୍ୟା କରିଛନ୍ତି। ଏକ ହତ୍ୟାକାରୀ ସରକାର।
ଆଜ୍ଞା, ପ୍ରିୟବ୍ରତ ବାବୁ।
ନାଇଁ, ଦେଖନ୍ତୁ, ଅମେୟ ବାବୁ ଯେଉଁ ସବୁ ଆଲିଗେସନ୍ସ ଲଗାଉଛନ୍ତି ବିଜୁ ଜନତା ଦଳ ଏଗେନଷ୍ଟରେ, ମୁଁ ତ କହିବି ଯେ ତାଙ୍କର ସିନିୟର ଲିଡରସିପ୍ ଆଜି କ'ଣ ପାଇଁ ଉତ୍ତରପ୍ରଦେଶରେ ଯେଉଁଠି ତାଙ୍କର ଭିତ୍ତିଭୂମି ଥିଲା, ଆଜି ଉତ୍ତରପ୍ରଦେଶରେ ତାଙ୍କ ସ୍ଥିତି କ'ଣ ହେଇଛି? ତ ସେଥିପାଇଁ ସେମାନେ ଯେତେବେଳେ ଫିଲ୍ କରୁଛନ୍ତି ଯେ ଏଣ୍ଟାୟାର ଇଣ୍ଡିଆରେ ଯେତେବେଳେ ତାଙ୍କର ଚାନ୍ସ ହେଉନି, ଅଲଗା କନଷ୍ଟିଚୁଏନ୍ସିସ୍ ଯାଇକି ଅଲଗା ଷ୍ଟେଟ୍ରେ ସେମାନେ ଇଲେକ୍ସନ୍ସ ଲଢ଼ୁଛନ୍ତି।
ହୁଁ ହୁଁ
କିନ୍ତୁ ଏଠି ବିଜୁ ଜନତା ଦଳ ଯେତିକି ସ୍କୋପ୍ ଦେଇଛି, ଟ୍ରାଇବାଲ୍ସଙ୍କର ପାଖାପାଖି 33 ବିଧାନସଭା ଏଠି ଅଛି, ଏସ୍ ସି କାଟେଗୋରୀରେ ପାଖାପାଖି 27 ବିଧାନସଭା ସେଠି ଅଛି।
ହୁଁ
ବାକି ସବୁ ଜାଗାରେ ଯେଉଁଭଳିଆ ଲିଡରସିପ୍ ଏଠି ବାଛିକି, ସେ ଟ୍ରାଇବାଲ କମ୍ୟୁନିଟିରୁ ହଉ ବା ସେ ଦଲିତ କମ୍ୟୁନିଟିରୁ ହଉ ବା ୱିମେନ୍ ମାନଙ୍କ ଭିତରୁ ଯେଉଁଭଳିଆ ପ୍ରମିଳା ବିଷୋୟୀଙ୍କୁ ବି ପାର୍ଲାମେଣ୍ଟକୁ ପଠାହେଲା, ରାଜ୍ୟସଭାରେ ମମତା ମହାନ୍ତଙ୍କୁ ବି ରାଜ୍ୟସଭାରେ ନେଇକି ପହଞ୍ଚା ହେଲା, ସେ କଥା ଅମିୟ ବାବୁ ସେ କଥା କେବେ କହିବେ ନାହିଁ।
ହୁଁ ହୁଁ ହୁଁ
ଇଭେନ୍ ମୀନାକ୍ଷୀ ମହାନ୍ତ ଭଳିଆ ଜଣେ ମହାନ୍ତ କମ୍ୟୁନିଟିର ଲେଡି, ସେମାନେ ଚମ୍ପୁଆରୁ ଇଲେକ୍ଟେଡ୍ ହେଇକି ଆସିଲେ।
ହୁଁ ହୁଁ
ତ ଏଭଳିଆ ବହୁତ ସାଧାରଣ ପରିବାରରୁ ଆଜି ଇଲେକ୍ଟେଡ୍ ହେଇକି ବିଧାନସଭା ଆସୁଛନ୍ତି, ପାର୍ଲାମେଣ୍ଟ ଯାଉଛନ୍ତି।
ଠିକ ଅଛି ପ୍ରିୟବ୍ରତ ବାବୁ, କିନ୍ତୁ ସମୀକ୍ଷକ କୁହନ୍ତି ଯେ ଛାତ୍ର ରାଜନୀତିର ବିକଳ୍ପ ନାହିଁ ବୋଲି।
କିନ୍ତୁ ଅମିୟ ବାବୁ ସେଇ କଥା ନ କହିକି ସିଏ ତାଙ୍କର ଫୋକସ୍ ଯେଉଁ ଜିନିଷକୁ ଟାର୍ଗେଟ କରିକି ଆସିଛନ୍ତି, ସେଇ କଥାକୁ ଭୁଲେଇକି ସେ ଆନ୍ସରରେ ତାଙ୍କର।
ଆଜ୍ଞା, ହଁ, ଠିକ ଅଛି। ଆଉ କିଛି ମଧ୍ୟ ପ୍ରଶ୍ନ ପଚାରିବା ପାଇଁ ଚାହାନ୍ତି, ପଚାରନ୍ତୁ।
ସାର୍, ଆପଣ କହିଲେ କି ଇଲେକ୍ସନ୍ ଆପଣମାନଙ୍କର ଥ୍ରୁ ନୁହଁ, ମାନେ ଯେଉଁ ଷ୍ଟୁଡେଣ୍ଟ ଇଲେକ୍ସନ୍ ଆପଣ ଯେଉଁ କହିଲେ, ଆମେ ଜାଣିଛେ ଡେମୋକ୍ରେସି ମାନେ ହିଁ ହେଉଛି election. Election is a through which we can select a representatives. ଆପଣ ଯେଉଁ ବେସିସ୍ରେ ମାନେ ଲୋକଙ୍କୁ ସିଲେକ୍ଟ କରୁଛନ୍ତି କି ଏମାନେ ଆମର ନେତୃତ୍ୱ ନେବେ କି ଏମାନେ ଆମର କାର୍ଯ୍ୟ କରିବେ, କେଉଁ ବେସିସ୍ରେ ଆପଣ ସିଲେକ୍ଟ କରୁଛନ୍ତି? ଧର ଏବେ ଆମେ ଆମ କଲେଜରେ ଷ୍ଟୁଡେଣ୍ଟ ଇଲେକ୍ସନ୍ ହେଉନି ବର୍ତ୍ତମାନ, ହେଲେ ଦଳୀୟ ଅଛନ୍ତି। ଆପଣ କେଉଁ ତା ଭିତରେ କିଏ ମାନେ ଯୋଗ୍ୟ, କାହାକୁ ଆପଣ ନେବେ, କିଏ ସେଠି କାର୍ଯ୍ୟକାରୀ ହେବ, ଆପଣ ସାର୍ କେଉଁ ବେସିସ୍ରେ ଆପଣ ସାର୍ ସିଲେକ୍ଟ କରୁଛନ୍ତି?
ନାଇଁ, ଦେଖନ୍ତୁ, ପୁଣି ଗୋଟେ କଥା ମୁଁ ଆନ୍ସର କରିଦେବି। ଆପଣ 18 ଇୟର୍ସ ଆମେ ଭୋଟ ଦେଇପାରୁଛେ। ଆମେ କଲେଜ ଇଲେକ୍ସନ୍ସକୁ ଦେଖିବା ଯଦି, ଗୋଟେ ଲିମିଟେଡ୍ ସ୍ପିୟର ଅଛି, କିନ୍ତୁ ଏଠି 6898ଟି ପଞ୍ଚାୟତ ଅଛି। ଆପଣ ଯଦି ଦେଖିବେ, ବିଜୁ ଜନତା ଦଳରେ ବହୁତ ପିଲାମାନେ ଯେଉଁମାନେ ଜଷ୍ଟ କଲେଜରୁ ବାହାରିକି ଆସିଛନ୍ତି, ସେମାନେ ଆଜି ନିଜ ନିଜର ପଞ୍ଚାୟତର ନେତୃତ୍ୱ ନେଉଛନ୍ତି, ସେମାନେ ନିଜ ନିଜ ଜିଲ୍ଲା ପରିଷଦ ଜୋନ୍ର ନେତୃତ୍ୱ ନେଉଛନ୍ତି। ଯେତେବେଳେ ଗୋଟେ ଲିଡରସିପ୍ ଆସୁଛି, ଖାଲି କଲେଜ ଗୋଟେ କ୍ରାଇଟେରିଆ ନୁହେଁ ଯେଉଁଠୁ ଆପଣଙ୍କର ୟଙ୍ଗ ଲିଡରସିପ୍ ଆସିବ। ଆପଣମାନେ ଯାଆନ୍ତୁ, ଆଜି ଗାଁ ଗଣ୍ଡାରେ ଦେଖିବେ କେଉଁଠି, ମାନେ ଆପଣ ଏଇଠୁ କିସ୍ରୁ ବି ପାସ୍ ଆଉଟ୍ କରିକି ଯାଇକି ମାଲକାନଗିରିରେ ହଉ, ରାୟଗଡ଼ାରେ ହଉ, ବହୁତ ୟଙ୍ଗ ପିଲାମାନେ ବ୍ଲକ ଚେୟାରମ୍ୟାନ୍ ହେଇଛନ୍ତି, ପଞ୍ଚାୟତକୁ ଲିଡ୍ କରୁଛନ୍ତି, ଜିଲ୍ଲା ପରିଷଦ ମେମ୍ବର ହେଇଛନ୍ତି। ତ ସେଥିପାଇଁ ଯଦି ଫୁଲ୍ ଟର୍ମ ପଲିଟିକ୍ସକୁ ଯଦି ଆସିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ଆଗରୁ ଖାଲି କଲେଜ ଗୋଟେ ବାଟ ଥିଲା ଯେଉଁଠି ଲିଡରସିପ୍ ଆସୁଥିଲା। ଏବେ କିନ୍ତୁ ଆପଣମାନେ ଦେଖନ୍ତୁ, ବିଜୁ ଜନତା ଦଳ ସପୋର୍ଟେଡ୍ ପଞ୍ଚାୟତ ହଉ, ଆପଣଙ୍କ ଜିଲ୍ଲା ପରିଷଦ ହଉ, ବ୍ଲକ ଚେୟାରମ୍ୟାନ୍ ହଉ, ବହୁତ ୟଙ୍ଗ ଟ୍ୟାଲେଣ୍ଟେଡ୍ ପିଲା ଆଜି ମାନେ ଫେରିକି ନିଜ ଗାଁକୁ ଯାଇକି ସେମାନେ ସେବା କରୁଛନ୍ତି।
ଓକେ, ଆପଣମାନେ ସୁଯୋଗ ଦେଉଛନ୍ତି। ଆଉ କାହାର କିଛି ପ୍ରଶ୍ନ ରହିଛି?
ଆଉ ସେଇ ମାଧ୍ୟମରେ ବି ବହୁତ young leadership main stream political ପାର୍ଟିଜକୁ ବି ଆସୁଛନ୍ତି।
ଠିକ ଅଛି।
ଇଲେକ୍ସନ୍ ଆସିବାରୁ ଡେଭଲପମେଣ୍ଟକୁ କ'ଣ ପାଇଁ ଆଖି ଆଗରେ ରଖାଯାଉଛି?
ଓକେ, ସରୋଜ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରନ୍ତୁ।
ଦେଖନ୍ତୁ, ସାନ ଭଉଣୀ ଯେଉଁ ପ୍ରଶ୍ନ ପଚାରିଛନ୍ତି, ଅତ୍ୟନ୍ତ ଯୁକ୍ତିଯୁକ୍ତ ପ୍ରଶ୍ନ ପଚାରିଛନ୍ତି। ଯଦି ଭାରତୀୟ ଜନତା ପାର୍ଟିର ଦୃଷ୍ଟିକୋଣରୁ ମୁଁ କହିବି, ଡେଭଲପମେଣ୍ଟ is a process, ଉନ୍ନତି ହେଉଛି ଏକ ପ୍ରକ୍ରିୟା। ଏଇଟା ବର୍ଷ ବର୍ଷ ଧରିକି ଚାଲେ ଏବଂ ନିର୍ବାଚନ ସମୟରେ ବି ସେ ପ୍ରକ୍ରିୟାଟି ଚାଲୁ ରହେ, ଯେଉଁ ପର୍ଯ୍ୟନ୍ତ ନୋଟିଫିକେସନ୍ କରିନାହାନ୍ତି ଇଲେକ୍ସନ୍ କମିଶନ। ସେ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଭାରତୀୟ ଜନତା ପାର୍ଟି ସେ ତ ଏକ ନିରନ୍ତର ପ୍ରକ୍ରିୟା, development is a continuous process, ଏଥିରେ ବିଶ୍ୱାସ କରୁଛି।
2019ରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥାଇ ସରକାର ଆସିଲେ, ସେତେବେଳକୁ ଗୋଟେ 5T initiative ଗୋଟେ ଷ୍ଟାର୍ଟ କଲେ ଯେ ଆମେ ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ ଆମେ କାମ କମ୍ପ୍ଲିଟ୍ କରିବା। ଆପଣ ଦେଖନ୍ତୁ, ପୁରୀ ଶ୍ରୀମନ୍ଦିର ପ୍ରୋଜେକ୍ଟ, ଏବେ ଆପଣ ପୁରୀ ଯାଆନ୍ତୁ, ଦେଖିବେ। ଇଭେନ୍ ସମଲେଇ, ଆମେ କିଛି ଦିନ ଆଗରୁ ଯାଇକି ଦେଖିକି ଆସିଥିଲୁ, ମା ସମଲେଇଙ୍କର ଯେଉଁଭଳିଆ ଟ୍ରାନ୍ସଫର୍ମେସନ୍ ହେଇଛି, ବା ବାକି ସବୁତକ ମନ୍ଦିର ସହିତ ଯେତେ ସ୍କୁଲ ହେଇଯାଉ, ହସ୍ପିଟାଲ ହେଇଯାଉ, ରୋଡ଼ ହେଇଯାଉ, ଆମେ ଗୋଟେ ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍ 2020-21ରେ ହେଲେ। ତାପରେ ଆମେ ଷ୍ଟେଟ୍ ଫଣ୍ଡେଡ୍ ପ୍ରୋଜେକ୍ଟ, ସେ ବିଜୁ ସେତୁ ହେଇଯାଉ, ବାକି ଯେତେ ପ୍ରୋଗ୍ରାମ୍ସ ଗୁଡ଼ା ହେଇଯାଉ, ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ ଆମେ କମ୍ପ୍ଲିଟ୍ କରୁଛେ। ଆଉ ଷ୍ଟେଟ୍ ପାଖରେ ବହୁତ ସ୍ପେସ୍ ଅଛି ଷ୍ଟେଟ୍ ସ୍ପେସିଫିକ୍ ପ୍ରୋଗ୍ରାମ୍ସ କରିବା ପାଇଁ।
ଯୋଜନା ଘୋଷଣା କରିବାରେ କୌଣସି ଭୁଲ ନାହିଁ। ଆଉ ଯଦି ନିର୍ବାଚନ ଆସୁଛି ଏବଂ ଏଇ ଯୋଜନା ଯାହା ଲୋକମାନଙ୍କ ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ, ତାହା ଯଦି କୌଣସି ଦଳ ବା କୌଣସି ସରକାର ଘୋଷଣା କରୁଛି ଏବଂ ସେଟା ଯଦି ଲୋକଙ୍କର ସ୍ୱାର୍ଥ ସାଧନରେ ଗୋଟେ ଦିଶୁଛି ଯେ ରେ ଅଫ୍ ହୋପ୍, ଯେ ହଁ, ଆ ଦ୍ୱାରା ଲୋକ ଉପକୃତ ହେବେ, ଲୋକ ସେଥିରେ ପ୍ରଭାବିତ ହେବା ସ୍ୱାଭାବିକ, ହେଲେ ବି ଆପତ୍ତି ନାହିଁ। ମୁଁ ରାଜନୈତିକ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ଯାଇ କହୁଛି ଯେ ଯଦି ବିକାଶ କଥା ଯାହା କହୁଥିଲେ, ବିକାଶ କଥାକୁ ନେଇ ନିର୍ବାଚନ ଲଢ଼ାଯିବନି ତ କାହାକୁ ନେଇ ଲଢ଼ାଯିବ? ଜାତୀୟ ଧର୍ମକୁ ନେଇକରି, ଦଙ୍ଗାକୁ ନେଇକରି? ତେଣୁ ଭଲ କଥା, ଲଢ଼ାଯାଉ। କିନ୍ତୁ ସେ ଯୋଜନା ଯାହା ଘୋଷଣା କରାଯାଉଛି, ସେଥିରେ ଯଦି ପ୍ରତିବଦ୍ଧତା ନାହିଁ, ତାକୁ କାର୍ଯ୍ୟକାରୀ କରିବାରେ ଯଦି କମିଟମେଣ୍ଟ ନାହିଁ, ତାହେଲେ ଆମେ ଭାବିବା ଯେ ଏ ଯୋଜନା ହେଉଛି କେବଳ ଭଲ ଭୋଟ ଫସଲ ଅମଳ କରିବା ପାଇଁ ଯୋଜନା ନୁହେଁ, ଏଇଟା ଗୋଟେ ଜନତା।
ଓକେ, ଠିକ ଅଛି।